ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ପୁଣି ଲାଲବାହିନୀକୁ ଲାଗିଲା ଝଟକା। ଛତିଶଗଡ଼ ସୁକମାର ସାକ ଲେରରେ ପୋଲିସ-ମାଓବାଦୀ ଗୁଳି ବିନିମୟ ବେଳେ ପୋଲିସ ଗୁଳିରେ ଟଳିଛନ୍ତି 8 ଜଣ ମାଓବାଦୀ। ଏଥିରେ 2 ଡିଆରଜି ଯବାନ ସହିଦ ହୋଇଛନ୍ତି। ଏନେଇ ସୁକମା ଏସପି ଅଭିଷେକ ମୀନା ସୂଚନା ଦେଇଛନ୍ତି। ପୁଣି ଲାଲବାହିନୀକୁ ଝଟକା, 8 ମାଓବାଦୀ ପୋଲିସ ଗୁଳିରେ ଟଳିଛନ୍ତି। ଛତିଶଗଡ଼ ସୁକମାର ସାକ ଲେରରେ ପୋଲିସ-ମାଓବାଦୀ ଗୁଳି ବିନିମୟ ବେଳେ 8 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ଏଥିରେ 2 ଡିଆରଜି ଯବାନ ମଧ୍ୟ ସହିଦ ହୋଇଥିବା ଜଣାପଡ଼ିଛି। ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଅଛନ୍ତି, ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, 2 ଡିଆରଜି ଯବାନ ସହିଦ ହୋଇଛନ୍ତି, କିନ୍ତୁ ବଡ଼ ଖୁସି କଥା ହେଲା କି 8 ଜଣ ମାଓବାଦୀ ମଧ୍ୟ ଟଳି ଯାଇଛନ୍ତି। କଣ ଅଧିକ ତଥ୍ୟ ଅଛି? ଏବେ ବି ଗୁଳି ବିନିମୟ ଜାରି ରହିଛି କି?
ଦେଖନ୍ତୁ, ଯାହାକି ସୂଚନା ମିଳୁଛି ଯେ ମାଲକାନଗିରି ଯୋଉ ସୀମାନ୍ତ ଛତିଶଗଡ଼ ରହିଛି, ଛତିଶଗଡ଼ର ଯୋଉ ସୁକମା ଜିଲ୍ଲାର ଯୋଉ ରହିଛି ସାକଲେର ରହିଛି, ସାକଲେର ଠାରେ ଯୋଉ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯାହା ଫଳରେ କି 8 ଜଣ ମାଓବାଦୀ ନିହତ ହୋଇଛନ୍ତି। ତାଠୁ ଅଧିକ ମଧ୍ୟ ହୋଇଥିବାର ସମ୍ଭାବନା ମିଳୁଛି, କିନ୍ତୁ 8 ଜଣଙ୍କର ଶବ ଏପର୍ଯ୍ୟନ୍ତ ଠାବ କରାଯାଇଛି। ଏବଂ ଦୁଃଖଦ ଘଟଣା ହଉଛି ଯୋଉ 2 ଯବାନ ମଧ୍ୟ ଶହୀଦ ହେଇଛନ୍ତି, ଡିଆରଜି ଯବାନ 2 ଶହୀଦ ହେଇଛନ୍ତି। କିନ୍ତୁ ଯାହାକି ଯୋଉ ଏସପି ରହିଛନ୍ତି ଅଭିଷେକ ମୀନା ଯାହା ସୂଚନା ଦେଇଛନ୍ତି ଯେ ଏବେ ବି ସର୍ଚ୍ଚିଂ ଅପରେସନ ଜାରି ରହିଛି, ଗୁଳି ବିନିମୟ ମଧ୍ୟ ଜାରି ରହିଛି। ଆଗାମୀ ଦିନରେ ଆଉ କିଭଳି ଭାବେ ମାଓ ଧ୍ୱଂସ ହବ ତା ମଧ୍ୟ ପ୍ଲାନିଂ କରାହଉଛି। ବିଭିନ୍ନ ସ୍ଥାନରେ ସର୍ଚ୍ଚିଂ ଅପରେସନ ଗୁଡିକ ଚାଲି ରହିଛି।
ମହେନ୍ଦ୍ର, ଯାହା କହୁଛନ୍ତି ଆପଣ, ତେବେ ଯେଉଁ 2 ଡିଆରଜି ଯବାନ ସହିଦ ହୋଇଛନ୍ତି ସେମାନଙ୍କର କିଛି ପରିଚୟ ଜଣାପଡ଼ିଲାଣି କି?
ଦେଖନ୍ତୁ, କେବଳ 2 ଜଣ ଶହୀଦ ହୋଇଥିବା ଯାହାକି ସୂଚନା ମିଳୁଛି, ଅନ୍ୟ କିଛି ସୂଚନା ପରବର୍ତ୍ତୀ ସମୟରେ ଯାହାକି ଏସପି କହିଛନ୍ତି ତାହା ଦିଆଯିବ। ଏବଂ ଯାହାକି ଖୁସିର କଥା, 8 ମାଓବାଦୀ ଶହୀଦ ହେଇଛନ୍ତି, ସେମାନେ ବହୁ ଗୁଡିକ ହିଂସାମୂଳକ କାର୍ଯ୍ୟରେ ଜଡ଼ିତ ଥିବା ସୂଚନା ମିଳୁଛି। କାରଣ ଯୋଉ ଦର୍ନାପାଲ ରହିଛି, ଦର୍ନାପାଲ ଜଙ୍ଗଲ ଏବଂ ସୁକମା ଜଙ୍ଗଲରେ ବିଭିନ୍ନ ସ୍ଥାନରେ।
ଆମ ସହିତ ନ୍ୟୁଜ 18 ଛତିଶଗଡ଼ର ସମ୍ପାଦକ ପ୍ରକାଶ ହୋତା ଫୋନ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। होता जी, जैसे कि 8 माओवादी का अगर बात किया जाए, 8 ଜଣ ମାଓବାଦୀ ଯଦି କହିବା ପ୍ରକାଶ କି ନିହତ ହୋଇଛନ୍ତି ଏବଂ 2 ଡିଆରଜି ଯବାନ ସହିଦ ହୋଇଛନ୍ତି, ବର୍ତ୍ତମାନର କଣ ସ୍ଥିତି ଅଛି ସେଠାରେ?
ଏବେ ଯୋଉ ଘଟଣା ହେଇଛି ଏଇଟା ହଉଛି କିଷ୍ଟାରାମ ଇଲାକା। ଏଇ ଇଲାକା ହଉଛି ସୁକମାର, ଯୋଉଟା କି ଘୋର ମାଓବାଦୀ ତାଙ୍କର ଯୋଉଟା ଦବଦବା ଇଲାକା। ସେଇଠି ସ୍ପେସିଫିକ ଇନଫର୍ମେସନ ଥିଲା କିଛି ମାଓବାଦୀଙ୍କର ମିଟିଂ ଅଛି, କିଛି ମାଓବାଦୀଙ୍କର ସେଇଠି ଭିଡ ଅଛି, ଯୋଉଥିପାଇଁ କି ତିନିଟା ଥାନା ଇଲାକାରୁ ସ୍ପେଶାଲ ଫୋର୍ସ ଏସଟିଏଫ ଆସିଥିଲେ ଏବଂ ୟାଙ୍କର ସାକଲେର ଜଙ୍ଗଲରେ ସେଇ ଏନକାଉଣ୍ଟର ହେଲା, ମୁହାଁମୁହିଁ ହେଇଥିଲା ମାଓବାଦୀଙ୍କ ସହିତ, ଯୋଉଥିରେ କି 8ଟା ମାଓବାଦୀ ମରିଛନ୍ତି ଏବଂ 2 ଜଣ ଯୋଉ ଡିଆରଜି ଯବାନ, ଯାନି କି ଲୋକାଲ ଯୋଉ ଯବାନ ଅଛନ୍ତି ସେମାନେ ଶହୀଦ ହେଇଛନ୍ତି। ଜଣେ ଆଉ ଜଣେ ଡିଆରଜି ଯବାନକୁ ଗୁଳି ଲାଗିଛି। ଅତିରିକ୍ତ ମୁଁ ନ୍ୟୁଜ 18 କଥା ହେଇଥିଲା ଆମ ଏରିଆର ଯୋଉ ଡିଆଇଜି ଅଛନ୍ତି ରତନଲାଲ ଡାଙ୍ଗି ସହିତ। ରତନଲାଲ ଡାଙ୍ଗି ନ୍ୟୁଜ 18କୁ କହୁଥିଲେ ଯେ ଅତିରିକ୍ତ ଫୋର୍ସ ଏଇଠିକି ପଠାଇଛି, ମାଓବାଦୀଙ୍କର ପ୍ରେଜେନ୍ସ ଏବେ ବି ସେଇ ଇଲାକାରେ ଅଛି। ଏବେ ଗୁଳି ବିନିମୟ ବନ୍ଦ ହେଇଯାଇଛି, କିନ୍ତୁ ଏବେ ବି ସ୍ଥିତି କୁହାଯାଉ ନାହିଁ ମୁହାଁମୁହିଁ ହେଇନାହାନ୍ତି ବୋଲି। ଫାୟାରିଂ ବନ୍ଦ ହେଇଛି, କିନ୍ତୁ ମାଓବାଦୀଙ୍କର ପ୍ରେଜେନ୍ସ ଏବେ ବି ସେଇଠି ଅଛି, ଯୋଉଥିପାଇଁ କି ଅତିରିକ୍ତ ଫୋର୍ସ ପଠାଇଛି।
ଶ୍ରୀଯୁକ୍ତ ହୋତା, ଯଦି କହିବା ପୋଲିସ-ମାଓବାଦୀ ଗୁଳି ବିନିମୟ ପୂର୍ବରୁ ମଧ୍ୟ ହୋଇଥିଲା ଏବଂ ପୋଲିସକୁ ବଡ଼ ସଫଳତା ମିଳିଥିଲା, ପୁଣି ଆଜି ମଧ୍ୟ ସଫଳତା ମିଳିଛି। ଏସବୁ ଭିତରେ ପୁଣି ମାଓବାଦୀଙ୍କ ତରଫରୁ ପାଲଟା ଜବାବ ଦିଆଯିବ ବୋଲି ଗୋଟେ ଆଶଙ୍କା ରହୁଛି, ତାକୁ ନେଇ କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ସେଇ ଇଲାକାରେ ଏବେ ମାଓବାଦୀଙ୍କର ଘୋର ମାଓବାଦୀ ଇଲାକା, ତାଙ୍କର ପ୍ରେଜେନ୍ସ ବି ଅଛି, ଯୋଉଥିପାଇଁ କି ଡିଆଇଜି ରତନଲାଲ ଡାଙ୍ଗି ଯୋଉଟା କହୁଥିଲେ ଯେ ଅତିରିକ୍ତ ଫୋର୍ସ ପଠାଇଛି। ଫୋର୍ସ କୋଉ ଜାଗାରେ ଅଛି ସେ ଆମକୁ ସେୟାର କରିଥିଲେ, କିନ୍ତୁ ଯେହେତୁ ଫୋର୍ସ ଜଙ୍ଗଲ ଭିତରେ ଅଛି, ଆମେ ବହୁତ ଗୁଡାଏ ଗୁପ୍ତ କଥା ଏଇଠି ଦର୍ଶକଙ୍କୁ ବତେଇ ପାରୁନାହୁଁ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ହବ ଯେ ଯଦି ହେଲିକପ୍ଟର ଡିପ୍ଲୟ କରାଯାଏ, ମାଓବାଦୀ ହେଲିକପ୍ଟରକୁ ବି ସଟଡାଉନ କରିବାର କୋଶିଶ କରନ୍ତି। ତାଙ୍କ ପାଖରେ 2 ଇଞ୍ଚ ମୋଟର ବି ଅଛି, ବାକି ୱେପନ୍ସ ବି ଅଛି, ୱେପନାରୀ ସିଷ୍ଟମ ବି ଅଛି, ଯୋଉଥିପାଇଁ କି ସୁରକ୍ଷା ବଳ ତାକୁ ବିଶେଷ କରି ତାକୁ ଅତି ସତର୍କତାର ସହିତ ଅପରେସନକୁ ଅଞ୍ଜାମ ଦଉଛନ୍ତି। ଏଇ ଇଲାକାରେ ମାଓବାଦୀଙ୍କ ଜମା ଏବେ ବି ଅଛି, ଗୁଡ଼ାଏ ମାଓବାଦୀ ଏବେ ବି ସେଇ ଇଲାକାରେ ଅଛନ୍ତି ଏବଂ ସେଇଟା ହଉଛି ଘୋର ମାଓବାଦୀ ଇଲାକା। ତ ଏବେ ଏହା କୁହାଯାଇ ପାରିବ ନାହିଁ ଯେ 8ଟା ମାଓବାଦୀ ମରିଗଲେ ତାଙ୍କର ମନୋବଳ ଖତମ ହେଇଗଲା ଏବଂ ସେମାନେ ପାଲଟା ଜବାବ ଦେବେ ନାହିଁ, ଏହା ଭାବିବା ଭୁଲ ହବ।
ଭାବିବା ଭୁଲ ହେବ।
ଯାହା ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ। ପ୍ରକାଶ ଚନ୍ଦ୍ର ହୋତା, ସମ୍ପାଦକ ନ୍ୟୁଜ୍ 18 ଛତିଶଗଡ଼ର, ଯାହା କହୁଥିଲେ ଏବଂ ସେ ସମାନ କଥା ଆମେ ମଧ୍ୟ ଆଲୋଚନା କରୁଛୁ। ମହେନ୍ଦ୍ର, ସେ ସମାନ କଥା ଯାହା ଆମେ ମଧ୍ୟ ଆଶଙ୍କା କରୁଛୁ, ବର୍ତ୍ତମାନ 8 ଜଣ ମାଓବାଦୀ ଯେହେତୁ ଟଳି ପଡ଼ିଛନ୍ତି, ମାଓବାଦୀଙ୍କ ତରଫରୁ ମଧ୍ୟ ପାଲଟା ଜବାବ ଦିଆଯାଇପାରେ ଏବଂ ଏ ଆଶଙ୍କା ମଧ୍ୟ ରହୁଛି। ତାକୁ ନେଇ ଯଦି ଦେଖିବା, କିଭଳି ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଯୋଉ ମାଲକାନଗିରି ଯୋଉ ଥିଲା, ମାଲକାନଗିରିର ଯୋଉ ପପଲୁର ଅଞ୍ଚଳରେ ଗୁଳି ବିନିମୟ ଥିଲା, ଯୋଉ 5 ମାଓବାଦୀ ନିହତ ହେଇଥିଲେ, ସେତେବେଳେ ମଧ୍ୟ ତାର ପାଲଟା ଜବାବ ଦେବା ପାଇଁ ମାଓବାଦୀ ମାନେ ନିଶ୍ଚିତ ଭାବେ ତାଙ୍କ ମାନେ ପ୍ରୟାସ କରିଥିଲେ। ବିଭିନ୍ନ ପ୍ରକାର ଅଡିଓ ଟେପ୍ ଜାରି କରିଥିଲେ। 20 ତାରିଖ ଦିନ, ଗତ 20 ତାରିଖ ଦିନ ମାଲକାନଗିରି ବନ୍ଦ କରିଥିଲେ। ତ ସେଇଭଳି ଯୋଉ ସୁକମା ଏରିଆ ରହିଛି, ସୁକମା ଏରିଆରେ ବି ଏଭଳି କୌଣସି କାର୍ଯ୍ୟକଳାପ ଘଟାଇବାର ସମ୍ଭାବନା ରହିଛି। କିନ୍ତୁ ଯୋଉ ସୁକମା ରହିଛି, ବିଭିନ୍ନ ମାଓ କାର୍ଯ୍ୟକଳାପ ସେଇ ଛତିଶଗଡ଼ର ସୁକମା, ଦୋର୍ନାପାଲ ଏଭଳି ବିଭିନ୍ନ ଜଙ୍ଗଲରେ ଯୋଉ ମାଓ କାର୍ଯ୍ୟକଳାପ ଦିନକୁ ଦିନ ବଢିବାରେ ଲାଗିଛି, ତ ତାକୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର ମାଓ ଅପରେସନ ଗୁଡିକୁ ତାଗିଦ କରିବା ପାଇଁ, ସେମାନଙ୍କୁ ଭଣ୍ଡୁର କରିବା ପାଇଁ ତ ଯୋଉ ଏସପି, ଯୋଉ ମାଓ ପ୍ରବଣ ଅଞ୍ଚଳର ଏସପି ଗୁଡିକ ଯୋଉ ପ୍ରସ୍ତୁତି କରିଥାଉଛନ୍ତି, ତ ସେ ମଧ୍ୟରେ ବିଭିନ୍ନ ସ୍ଥାନରେ ମାଓବାଦୀଙ୍କ ରଣନୀତିକୁ ଭଣ୍ଡୁର କରୁଛନ୍ତି, ନିଶ୍ଚିତ ଭାବେ ଆମେ କହିପାରିବା।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ମାଓବାଦୀଙ୍କର ଯୋଜନାକୁ ଭଣ୍ଡୁର କରାଯାଇଛି, କିନ୍ତୁ ଏ ଭିତରେ 8 ଜଣ ମାଓବାଦୀ ଟଳି ପଡ଼ିଛନ୍ତି। କିନ୍ତୁ ଦୁଃଖଦ କଥା ହେଲା, 2 ଡିଆରଜି ଯବାନ ମଧ୍ୟ ସହିଦ ହୋଇଛନ୍ତି।